ଜନତାର ଶକ୍ତି ଜନଶକ୍ତି।
ନା।
ଆଉ କେତେ କ'ଣ ୱାର୍ଡ ପାଇଁ କ'ଣ କରିବେ ଭାବୁଛନ୍ତି?
ନା, ମୁଁ ପ୍ରଥମ କଥା କହୁଛି, ଆମେ ୱାର୍ଡ଼ରେ ପୁରୁଣା ନୁହଁ। ଆମେ ସଦାବେଳେ ମୁଁ ଯେହେତୁ ଜଣେ ସମାଜସେବୀ, ଆମ ୱାର୍ଡ଼ ସହିତ ମୁଁ ସବୁ ଜଡ଼ିତ ଅଛନ୍ତି। ଏ ଯେଉଁମାନେ ବନ୍ଧୁମାନେ ଭଉଣୀମାନେ ଅଛନ୍ତି, ନିଜସ୍ୱରେ ଆସିଛନ୍ତି। ମୁଁ କେବେ ଜଣେ ସ୍ୱାଧୀନ ପ୍ରାର୍ଥୀ, ଏତେ ସମୟ ସାମର୍ଥ୍ୟ ନାହିଁ ଯେ ଲୋକମାନେ ମୋ ସହିତ ମାନେ ତାଙ୍କ ମନୋବଳ, ମୋ ମନୋବଳ ନ ଭାଙ୍ଗିବା ପାଇଁ ମୋ ସହିତ ସେମାନେ ଆଗରୁ ଥିଲେ, ଏବେ ବି ଅଛନ୍ତି। ଆଉ ମୋ ଧର୍ମପତ୍ନୀ ଯେବେଠୁ ମୁଁ ଜାଣି, ସେ ଜାଣିଛନ୍ତି ମୁଁ ଜଣେ ସମାଜସେବୀ, ସେ ସଦାବେଳେ ମୋ ସହିତ ମୋ ପଛରେ କାନ୍ଧକୁ କାନ୍ଧ ଲଗେଇ ଆଗକୁ ଆସନ୍ତି। ଏବଂ ୱାର୍ଡ଼ବାସୀ ବି ଜାଣିଛନ୍ତି ଯେ ପ୍ରଭାତି ସାହୁ ଜଣେ କାମିକା ଲୋକ।
ତ ବହୁତ ଦଳ ତାଙ୍କର ନିଜର ପତିଆରା ହିସାବରେ ଦଳର ପ୍ରଚାର ପ୍ରସାର କରୁଛନ୍ତି, ତ ଆପଣ ପୁରା ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢୁଛନ୍ତି, ତ କ'ଣ କହିବେ?
ହଁ, ନା, ମୁଁ ଶୁଣନ୍ତୁ, ଗୋଟେ ଦଳ ଆଉ ନିର୍ଦଳୀୟ ଉପରେ ଏବେ ଜାଣିଛନ୍ତି ଗୋଟେ ଯେହେତୁ ରାଜନୈତିକ ଦଳରେ ଏବେ ଯଦି ଆପଣ ଇଲେକ୍ସନରେ ଛିଡ଼ା ହେବେ, ସମସ୍ତଙ୍କ ମୁଣ୍ଡରେ ଥାଏ ଅର୍ଥଟା ନିହାତି ଦରକାର। କିନ୍ତୁ ମୁଁ ଜାଣିଛି ମୋ ଅର୍ଥ ହେଲା ମୋ ୱାର୍ଡ଼ବାସୀଙ୍କ ବଳ।
ତ ୱାର୍ଡବାସୀଙ୍କ ପାଇଁ କ'ଣ କରିବେ ଇଲେକ୍ସନ ଜିତିଲା ପରେ ଭାବୁଛନ୍ତି?
ସେଥିପାଇଁ ଶୁଣନ୍ତୁ, ଆମର ଯଦି ଆମେ ଏଇ ଆଚାର୍ଯ୍ୟ ବିହାର ଆଜି ଅଛୁ, ଆଚାର୍ଯ୍ୟ ବିହାର ଗୋଟେ ଆମେ ଚାହିଁବୁ ଯେ ଆଚାର୍ଯ୍ୟ ବିହାର ଯେତେ ଡେଭଲପମେଣ୍ଟ ହେବ, ରାସ୍ତା ହେଉ କି ଆମର ଯେତେ ପାର୍କ ହେଉ କି ଗୋଟେ ମେଡ଼ିକାଲ ଯେଉଁ ଅଛି ତାର ବି କିଛି ଡେଭଲପମେଣ୍ଟ ହେଇକି ଆଉ କିଛି।
ନମସ୍କାର, ୱାର୍ଡ଼ବାସୀଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୁଁ ସ୍ୱାଧୀନ ପ୍ରାର୍ଥୀ ପ୍ରଭାତି ସାହୁ, ମୋ ଚିହ୍ନ ହେଲା ସାଇକେଲ ଚିହ୍ନ। ଅନୁରୋଧ କରୁଛି, ଆପଣ ଠିକ୍ ପ୍ରାର୍ଥୀ ବାଛନ୍ତୁ, ଯିଏ ଆପଣଙ୍କ ପାଇଁ କାମ କରିବ, ଆପଣଙ୍କ ପାଖରେ ଦୁଃଖ ସୁଖରେ ଠିଆ ହେବ, ଆପଣଙ୍କ ଅସୁବିଧା ଦୂର କରିବ, ତାକୁ ହିଁ ଭୋଟଟିଏ ଦିଅନ୍ତୁ।
ସବୁଠୁ ବଡ଼ କଥା ହେଲା ୱାର୍ଡ଼ର ସମସ୍ତେ ଆମକୁ ସହଯୋଗ।
ୱାର୍ଡବାସୀଙ୍କ ଉପରେ।